ଭିଡ଼। ତ ଆମେ ଏବେ ତିନି ରଥ ପଛରେ ଅଛୁ, ତିନି ରଥକୁ ଏତେ ପାଖରୁ ଦେଖୁଛୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ଅଲରେଡ଼ି ଆମେ ଘରୁ ବାହାରିକି ପଳେଇ ଆସିଲୁଣି। ପ୍ରଶାନ୍ତଙ୍କର ମୋର ଆଜି ବାହାରିକି ଯାଉଛୁ ପୁରୀ। ଆଉ ଏଇଟା ବି କିଛି ଆମର ପୁରୀ ଯେତେବେଳେ ବି ପ୍ଲାନ୍ ହୁଏ, କେବେ ଆଗୁଆ ପ୍ଲାନ୍ ହୁଏ ନା, ସବୁବେଳେ ଆମର ସଡନ୍ ପ୍ଲାନ୍ ହୁଏ। ଆଜି ବି ଏମିତି ସଡନ୍ ପ୍ଲାନ୍ ହେଲା, କିଛି ପ୍ରି ପ୍ଲାନିଂ ନଥିଲା, କିଛି ବୋଲି କିଛି ବି ନୁହେଁ। ଅଚାନକ ସେ ଆମେ ପ୍ଲାନ୍ କଲୁ, ପ୍ଲାନ୍ କରିକି ବର୍ତ୍ତମାନ ଆସିଛୁ, ପେଟ୍ରୋଲ ପକେଇଲୁ ଗାଡ଼ିରେ। ତ ମୁଁ କହିଲି ନାଇଁ, ବ୍ଲଗ୍ଟା ଏଠୁ ଷ୍ଟାର୍ଟ କରିଦେବି। ଆଜି ତ ଜଗନ୍ନାଥ ଅଛନ୍ତି ତାଙ୍କର ରଥରେ, ତ କେବେ ବି ଆମେ ରଥରେ ଏମିତି ଦର୍ଶନ କରିନୁ। ପ୍ରଶାନ୍ତ, ତମେ କେବେ କରିଛ ଆଗରୁ? ତ ସିଏ ବି ପ୍ରଶାନ୍ତ ବି କେବେ କରିନାହାନ୍ତି, ମୁଁ ବି କେବେ କରିନି। ଆଉ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ କହିବାକୁ ଗଲେ, କେବେ ବି କରିନି, ଭିଡ଼ ପାଇଁ ମୁଁ ଯାଏନି। ତ ଆଜି ଯାଉଛୁ, ମୁଁ କହିଲି ଚାଲ, କେବେ ତ କରିନି, ଆଜି ହିଁ ଯାଇକି ଦର୍ଶନ କରିଦେବା ବେଟର୍ ହେବ। ଆଉ ସଡନ୍ ପ୍ଲାନ୍ ହେଲା। ବର୍ତ୍ତମାନ ଏଠି ହେଲେ ପ୍ରଶାନ୍ତ ଆଉ ମୁଁ ବାହାରିକି ଯାଉଛୁ ସ୍କୁଟି ଧରିକି। କ'ଣ ହେବ ଦେଖାଯାଉ, ପହଞ୍ଚିଲା ପରେ ହିଁ ଜଣାପଡ଼ିବ। ସବୁ ତ ଜଗନ୍ନାଥଙ୍କ ଉପରେ ଡିପେଣ୍ଡ କରେ। ଆଉ ଏଇଠି ଆମେ ଯେଉଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲୁ, ଏଇ ସାଇଡ଼୍ରେ ଦେଖନ୍ତୁ, ଜଗନ୍ନାଥଙ୍କୁ ଏଇଠି ହିଁ ଦର୍ଶନ ହେଇଗଲା। ଆଉ ବାକି ରଥରେ ଗଲେ ଦର୍ଶନ କରିବା। ତ ଆଗ ଆମେ ଯାଇକି ଭଲରେ ଭଲରେ ପହଞ୍ଚି ଯାଉ, ବହୁତ ଲେଟ୍ ହେଉଛି, ଅଲରେଡ଼ି ଏବେ 8:30 ହେଇଗଲାଣି। ତାହେଲେ କ'ଣ କହୁଛ, ଯିବା?
ଚାଲ।
ଯେହେତୁ ଆମେ କିଛି ଡିନର କରିନଥିଲୁ, ଆମେ ବର୍ତ୍ତମାନ ଏଠି ଡିନର କରିଦେଇକି ପଳେଇବୁ। ନାନ୍ ଇଏ ହେଲା ମସରୁମ୍, ଆକୁ ଖାଇଦେଇକି ପଳେଇବୁ। ବହୁତ ଜଲ୍ଦି ଜଲ୍ଦି ଆମେ ଅଛୁ ବର୍ତ୍ତମାନ। ଆମେ ତ ଖାଇଦେଲୁ, ବର୍ତ୍ତମାନ ଏବେ ବାହାରିବୁ, ଆଉ କୋଉଠି ଷ୍ଟପ୍ ନେବାର ନାହିଁ। ହେ ଭଗବାନ, କେତେ ଭିଡ଼, ପୁରା ଅଲଗା ପ୍ରକାର। ପ୍ରଶାନ୍ତ, ଆମେ ପହଞ୍ଚି ପାରିବା ତ? ହେ ଭଗବାନ, ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ବହୁତ ଭଲରେ ଭଲରେ ବି ଆସିଲୁ, ଖାଲି ଦର୍ଶନ କରିବାଟା ବାକି। ଫାଙ୍କାରେ ଫାଙ୍କାରେ ବି ଆସିଲୁ ନା କଣ? ଅଳ୍ପ ଟିକେ ଭିଡ଼ ଥିଲା, ବାକି ସେ ଭିଡ଼ ଭିତରେ ଆମେ ସବୁଠୁ ଫାଷ୍ଟ ବୋଧେ ପଳେଇ ଆସୁଛୁ ମତେ ଲାଗୁଛି। ସାଙ୍ଗମାନେ, ଆମେ ଫାଇନାଲି ଆସିକି ପୁରୀରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ, 10ଟା ହେଇଛି। କେତେ ଜଲ୍ଦି ବି ଆମେ ପହଞ୍ଚିଗଲେ ନା, ପୁଣି ଏଇ ଭିଡ଼ରେ ପହଞ୍ଚିବା ପାଖାପାଖି ଆମେ। ତ ଆମେ ଏବେ ତିନି ରଥ ପଛରେ ଅଛୁ। ଆମର ଗୋଟେ ଅଙ୍କଲ ଆସିବେ, ଯିଏକି ଲାଷ୍ଟ ଇୟର ବି ଆମକୁ ନେଇକି ଦର୍ଶନ କରେଇଥିଲେ, ତା ପୂର୍ବ ବର୍ଷ ବି ଆମକୁ ନେଇକି ସେ ଦର୍ଶନ ହିଁ କରେଇଥିଲେ। ତ ବର୍ତ୍ତମାନ ସେ ଆସୁଛନ୍ତି, ଆମେ ତାଙ୍କୁ ୱେଟ୍ କରୁଛୁ। ସେ ଆସିଲା ପରେ ଆମକୁ ଟିକେ ନେଇକି ପାଖରେ ଦର୍ଶନ କରେଇଦେଲା ପରେ
ତାପରେ ଦେଖିବା ଆଉ।
କ'ଣ କରିବା, ତାପରେ ଦେଖିବା କ'ଣ ହେଉଛି। ତ ସେ ଆସିଯାଆନ୍ତୁ ନା କ'ଣ, ବହୁତ ଖୁସି ବି ଲାଗୁଛି। ବର୍ତ୍ତମାନ ଆମେ ଚାଲୁ ଦର୍ଶନ କରିବା ପାଇଁ, ହେଭି ଭିଡ଼। ତିନି ରଥକୁ ଏତେ ପାଖରୁ ଦେଖୁଛି, ପ୍ରଭୁ କି ଭାଗ୍ୟ ମୋର। ରଥ ଦଉଡ଼ିକି ଛୁଇଁଲି ଆଜି ପ୍ରଥମ ଥର ବୋଧେ, ବିଶ୍ୱାସ ବି କରିପାରୁନି ମୁଁ ଏସବୁ କିଛି ବି। ପ୍ରଭୁ ଜଗନ୍ନାଥଙ୍କର ରଥ ଦେଖି ତ ପାରୁନି, ଏଇଠି ଅଛନ୍ତି। ମୁଁ ଆଗ ରଥକୁ ଛୁଇଁ ଦିଏ। କଣ କହିବ ଠାକୁରଙ୍କୁ ଏତେ ପାଖରୁ ଦେଖିକି, ଶୀଘ୍ର କୁହ।
ବହୁତ ବହୁତ ଖୁସି ଲାଗିଲା, ଫାର୍ଷ୍ଟ ଟାଇମ୍ ବୋଧେ ମୋର।
ମୋର ବି ପୁରା ଫାର୍ଷ୍ଟ ଟାଇମ୍ ଜଗନ୍ନାଥ ଏମିତି ମାନେ ସବୁ ଦିଅଁ ରଥ ଉପରେ ଅଛନ୍ତି, ରଥକୁ ଛୁଇଁକି ମୁଣ୍ଡିଆ ମାରିଲି, ଏତେ ଏକ୍ସାଇଟେଡ୍, ମାନେ କଣ କହିବି, ଇମୋସନାଲ ବି ହେଇଯାଉଛି। ବାକି ବହୁତ ଭାଗ୍ୟର କଥା, ଏଇଠୁ ମହାପ୍ରଭୁଙ୍କୁ ଆପଣମାନେ ଆଉ ଥରେ ଦର୍ଶନ କରନ୍ତୁ। ହେ ପ୍ରଭୁ ଭଗବାନ, ଆପଣ ସମସ୍ତଙ୍କର ସବୁ କିଛି ଇଚ୍ଛା ଆଉ ଆଶା ପୁରା କରନ୍ତୁ, ତା ସହିତ ମୋର ବି ପୁରା କରନ୍ତୁ।
ସରିଗଲା ଦର୍ଶନ। ବର୍ତ୍ତମାନ ଆମେ ଏବେ ବସିଛୁ ବିଚ୍ ପାଖରେ। ଆମେ ଦର୍ଶନ ସାରିଲା ପରେ ଅଙ୍କଲଙ୍କୁ ଗଲୁ ତାଙ୍କ ଷ୍ଟାଫ୍ ମେସ୍ରେ ଛାଡ଼ିବା ପାଇଁ, କାହିଁକିନା ତାଙ୍କର ତ ବସ୍ ଅଲରେଡ଼ି ପଳେଇଥିଲା, ସେ ଆମ ପାଇଁ ୱେଟ୍ କରିକି ଥିଲେ। ତ ଆମେ ସେଠି ପୁରା ଦର୍ଶନ କରି କରି ଫଟୋ ଭିଡ଼ିଓସ୍ ନେବା ଭିତରେ ହେଇଗଲା ପାଖାପାଖି 11ଟା 10-15 ହେଇଗଲା, ଧର 11:30। ତାପରେ ଗଲୁ ଆମେ 11:30 ନା, ସରି 11:50, ମୁଁ ଭୁଲ କହିଦେଲି, 11:50 ହେଇଗଲା।
11:50।
ତାପରେ ଅଙ୍କଲଙ୍କୁ ଗଲୁ ଛାଡ଼ିବା ପାଇଁ, ସେ ରହୁଥିଲେ କୋଣାର୍କ ରୋଡ଼ ପାଖରେ। ତ ତାଙ୍କୁ ଗଲୁ ଛାଡ଼ିଲୁ, ଛାଡ଼ିକି ପୁଣି ଆମେ ଦୁଇ ଜଣ ଆସିଲୁ, ଟିକେ ବିଚ୍ରେ ବସିବୁ, ବସିକି ଯିବୁ। ଆଉ ଏବେ ହେଇଛି ଟାଇମ୍ 1, ଆଉ ରାସ୍ତା ପୁରା ଭିଡ଼ ବି ଅଛି, ଭିଡ଼ ଅଛି। ଆଉ ବହୁତ ବଢ଼ିଆ ଦର୍ଶନ ହେଲା। ଯେବେ ବି ଆମେ ଆସିଛୁ ପୁରୀ, ଏଇଟା ସତ କଥା, ବହୁତ ପାଖରୁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିଛୁ। ଆଉ ଏଥର ବି ଏତେ ପାଖରୁ ଦର୍ଶନ କରିବୁ କେବେ ଭାବିନଥିଲେ ଆମେ।
କିନ୍ତୁ ରଥକୁ କେବେ ପୁରା ଛୁଇଁ ପାରୁନଥିଲୁ, ଏଥରକ ରଥକୁ ବି ଛୁଇଁଦେଲୁ ଆଉ।
ହଁ, ତାପରେ ଠାକୁର ଅଛନ୍ତି ପୁଣି ରଥରେ, ଓ କଣ ଲାଗିଲା, ପୁରା ଧନ୍ୟ। ତମକୁ ତାହେଲେ ଆଉ କଣ କହିବ? ଆଉ କିଛି କହିବନି? ଆକ୍ଚୁଆଲି ପ୍ରଶାନ୍ତ ଅଫିସରୁ ଆସିଛନ୍ତି କି ନାହିଁ, ପୁଣି ଆମେ ବାହାରିକି 8ଟା ବେଳକୁ ବାହାରିକି ଆସିଲୁ ଭାରି, ତ ସେ ପୁରା ଟାୟାର୍ଡ ହେଇକି ଅଛନ୍ତି। କାଲି ତ ଏମିତିରେ ସଣ୍ଡେ, ଶୋଇବ ତମେ, ଶୋଇବ ନା କଣ? ମୁଁ ବି ଶୋଇବି କାଲି, ଆଉ ଉଠିବିନି, ଚାନ୍ସ ନାହିଁ। ରାତି 2ଟା ହେଲାଣି, ପୁରୀରେ କିନ୍ତୁ ଭିଡ଼ କମୁନି। ରଥଯାତ୍ରା ପରା, ଭିଡ଼ କଣ କମିବ ନା? ବାକି ପୁରା ଏନ୍ଜୟ ଆମେ କରୁଛୁ, ଏନ୍ଜୟ।
ମାନେ ଏତେ ଦିନ ପରେ ଟିକେ ମାଇଣ୍ଡ ଟା ଫ୍ରେଶ ଫ୍ରେଶ ଲାଗୁଛି ନା।
ହଁ, ଆସିବାକୁ କିନ୍ତୁ ତମର ଟିକେ ଇଚ୍ଛା ନଥିଲା,
ନା, ଟାୟାର୍ଡ ଲାଗୁଥିଲା, ଇଚ୍ଛା ତ ଥାଏ କିନ୍ତୁ ଟିକେ ହାଲିଆ ହାଲିଆ ଲାଗୁଥିଲା ଆଉ।
ଟାୟାର୍ଡ ଲାଗୁ। ହଁ, ଟାୟାର୍ଡ ଲାଗୁଥିଲା, କିନ୍ତୁ ଆସିଲା ପରେ କେମିତି ଲାଗିଲା ସତ କହିଲ?
ବହୁତ ଖୁସି ଲାଗିଲା, ରିଲାକ୍ସ ଲାଗିଲା, ମାଇଣ୍ଡ ଟା ବି ଫ୍ରେଶ ହେଇଗଲା।
ସବୁବେଳେ ପ୍ଲାନ୍ ଗୁଡାକ ମୋର ହିଁ ଥାଏ, ଆଉ ଆସିବାକୁ ତମେ କୁନ୍ତୁ କୁନ୍ତୁ ହୁଅ, ଆଇଲା ପରେ କିନ୍ତୁ ଜାଣ କି ନାଇଁ ନାଇଁ ସତରେ ଆସିକି କିଛି ଫାଇଦା ହେଲା ବୋଲି, ହଁ କି ନାଇଁ?
ହଁ ନା,
ସମୁଦ୍ର କୂଳ ମଜା ହିଁ ମଜା। ଏତେ ରାତିରେ ଆମେ ଆସିକି ସମୁଦ୍ରରେ ଏବେ ପୁରା ଏନ୍ଜୟ କରୁଛୁ। ପାଣିରେ ଟିକେ ମୁଁ ଡିଆଁ ମାରିଦେଲି, ଆଉ ଫଟୋ ଭିଡ଼ିଓ ମୋର ବହୁତ ସୁନ୍ଦର ଆସିଛି, ପ୍ରଶାନ୍ତ ହିଁ ବନେଇଛନ୍ତି। ଆଉ କଣ କହିବ, ପୁରା ଟାୟାର୍ଡ ଲାଗିଲାଣି, ନିଦ ଲାଗିଲାଣି, କିନ୍ତୁ ମତେ ଆଜି ନିଦ ଲାଗୁନି, ମୁଁ ପୁରା ଏନ୍ଜୟ କରୁଛି ଆଜି। ସତରେ ଏତେ ଥର ପୁରୀ ଆସିଛି, କିନ୍ତୁ ଏଥର ଟିକେ ବେଶୀ ଏନ୍ଜୟ କଲି ମତେ ଲାଗୁଛି। ଆଉ ଦେଖନ୍ତୁ, ଇଏ ହେଲା ସମୁଦ୍ର, ସମୁଦ୍ରର ସାଉଣ୍ଡ ବି ହଉଥିବ, ତା ସୁଅର ସାଉଣ୍ଡ ହଉଥିବ, ପୁରା ସୁ ସୁ ସାଉଣ୍ଡ ହଉଛି, ବଢିଆ ଲାଗୁଛି ବି। ପୁରା ମେମୋରେବୁଲ ହେଇଗଲା ଏଇ ପୁରୀ ଟ୍ରିପଟା ହେଲା, ଏଇ ଥରକ କିନ୍ତୁ ବେଶୀ ମେମୋରେବୁଲ ହେଇଗଲା। ଆଉ ଘରକୁ କେତେବେଳେ ଯିବା? ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ଅଲରେଡି ଆମକୁ ମାନେ ସକାଳ ହେଇଯାଇଥିବ, ଆଉ କିଛି ଟେନସନ ନାହିଁ ଆମକୁ। ଫାର୍ଷ୍ଟ ଟାଇମ୍ ପାଇଁ ପୁରୀରେ ଆମେ ରାତିରେ ପୁରା ବାହାରେ ବାହାରେ କାଟୁଛୁ। ହଁ, ସରିଲା ପୁରୀ ବୁଲାବୁଲି, ବହୁତ ଏନ୍ଜୟ ହେଇଗଲା, ସବୁ କିଛି ସରିଲା। ବର୍ତ୍ତମାନ ଆମେ ବାହାରି ଯିବା ଘରକୁ, ଆଉ ବେଶୀ ଡେରି କରିବାନି, ଘରକୁ ଯିବାର ବି ଅଛି। ଆଉ ସଣ୍ଡେଟା କାଲି ପୁରା ଘରେ ଶୋଇ ଶୋଇ ହିଁ ଆମର ଦିନଟା ପୁରା କଟିଯିବ। ଆଉ କଣ କହିବି, ଆଉ କିଛି କହିବିନି ସାଙ୍ଗମାନେ, ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ଦିଦି ଲଙ୍ଗ ଭିଡ଼ିଓ ଆଣ, ଲଙ୍ଗ ଭିଡ଼ିଓ ଆଣ, ତ ଏଇଟା ଯାହା ଯେମିତି ହେଲା। ଯେବେ ବି ମୁଁ ପୁରୀ ଆସେ ସବୁବେଳେ ବାହାରେ ହିଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରେ, କାହିଁକି ନା ସାଙ୍ଗମାନେ ମାନେ କିଛି ବି ପ୍ରି ପ୍ଲାନ୍ ନଥାଏ। ଲାଷ୍ଟ 3-4 ଥର ହବ ମୋତେ ଲାଗୁଛି, ଯେତିକି ଥର ବି ଏବେ ପୁରୀ ଆସିଛି, ଯୋଉ ଥରକ ବ୍ଲଗ୍ ବନେଇଛି ସଡନ୍ ପ୍ଲାନ୍ ହେଇଛି, ସ୍ପେଶାଲି ପ୍ରଶାନ୍ତଙ୍କ ସହିତ ସଡନ୍ ପ୍ଲାନ୍।
ସବୁଥର ସଡନ ପ୍ଲାନ୍।
ଆମର ପ୍ଲାନ୍ ନଥିଲା ହିଁ ଆଜି ଆସିବାର, ଆମର ପ୍ଲାନ୍ ଥିଲା ମଙ୍ଗଳବାର ନହେଲେ ବୁଧବାର ଦିନ ଆସିବା ପାଇଁ, କିନ୍ତୁ ସଡନଲି ପ୍ଲାନ୍ ହେଲା ଆଜି ଆସିବା ପାଇଁ।
ବୁଧବାର।
ଆଜି କ'ଣ ଇଚ୍ଛା ହେଲା, ମୁଁ କହିଲି ଯିବା, ପ୍ରଶାନ୍ତ ବି କହିଲେ ହଉ ଯିବା, ଯଦି କହୁଛ ପଳେଇବା। ଏମିତି କ'ଣ କ'ଣ ପ୍ଲାନ୍ ହେଇକି ଆମେ ପଳେଇ ହିଁ ଆସିଲୁ। ତ ସେଇଟା ଆମ ଉପରେ କିଛି ନୁହେଁ, ସେଇଟା ଜଗନ୍ନାଥଙ୍କର ଡୋରି ଥିଲା, ଆମକୁ ପୁରା ସେ ଟାଣି ଆଣିଲେ, ଆଉ ଏତେ ଟାଣି ଆଣିଲେ ଯେ ପୁରା ପାଖରୁ ଦର୍ଶନଟା ଦେଲେ, ଆଉ ସେଥିପାଇଁ ମୁଁ ବହୁତ ଧନ୍ୟ ମନେ କରୁଛି ସତରେ। ଆଉ କିଛି କହିବାକୁ ନାହିଁ। ଚାଲ ବର୍ତ୍ତମାନ ଆମେ ଏବେ ବାହାରି ଯିବା, ମୋ ଫୋନ୍ରେ ଆଉ ଚାର୍ଜ ବି ନାହିଁ, ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ମୋ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏମିତି ଆଗକୁ ଆହୁରି ଭଲ ଭଲ ଭିଡ଼ିଓସ୍ ଆଣିବି। ତ ସାଙ୍ଗମାନେ ଏବେ ମୁଁ ରହିଲି, ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। Till then bye.